ବେଡ଼ି ଖୋଲିବ, ଗୁମର ଫିଟିବ, ବଢ଼ିବ କି ବୁନୁଙ୍କ ଅଡୁଆ? ବହୁଚର୍ଚ୍ଚିତ ରିଷି ହତ୍ୟାକାଣ୍ଡ ଘଟଣାର ଖୋଲିବ ଗୁମର। ସତ କଣ ତାହା ସାମ୍ନାକୁ ଆସିବ। ସେକ୍ସ ସ୍କାଣ୍ଡାଲରେ ତତ୍କାଳୀନ ମେୟର ଅନନ୍ତ ନାରାୟଣ ଜେନାଙ୍କ ସମ୍ପୃକ୍ତି ଥିବା ପୁଣି ଥରେ ଅଭିଯୋଗ ଆଣିଛି ବିଜେପି। 10 ବର୍ଷ ତଳେ ଘଟିଥିବା ରିଷି ହତ୍ୟାକାଣ୍ଡରେ ପୂର୍ବତନ ମେୟରଙ୍କ ସମ୍ପୃକ୍ତି ଏବେ ବି ସନ୍ଦେହ ଘେରରେ। ରିଷିଙ୍କ ପରିବାର ଏବେ ବି ଦୁଃଖରେ ରହିଛନ୍ତି, କିନ୍ତୁ ଏବେ ସତ ସାମ୍ନାକୁ ଆସିବ। ଭାଇରାଲ ଭିଡିଓକୁ ପୁଣି ତର୍ଜମା କରାଯିବ ବୋଲି କହିଛନ୍ତି ବିଜେପି ନେତା ବାବୁ ସିଂ।
ବିଗତ 10 ବର୍ଷ ତଳେ ଯେଉଁ ରିଷିର ହତ୍ୟାକାଣ୍ଡ ଘଟିଥିଲା, ତାର ପର୍ଦ୍ଦାଫାଶ ବା ତା ପରିବାରକୁ ସମବେଦନା କିଏ ଜଣେଇଛନ୍ତି? ବିଗତ 10 ବର୍ଷ ହେଲାଣି ନିଜେ ମେୟର ସେ ଘଟଣାରେ ସମ୍ପୃକ୍ତ ଥିଲେ ବୋଲି ସନ୍ଦେହ ଘେରରେ ଅଛନ୍ତି, ଆଜି ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। ଆଜି ସୁଦ୍ଧା ସେ କଥାକୁ ମଧ୍ୟ ଆମେ ତାର ଉତ୍ତର ପାଇନାହୁଁ। ସେ ହତ୍ୟାକାଣ୍ଡର ପୁଣି ଫାଇଲ୍ ଖୋଲିବା ପାଇଁ ଆମେ ସରକାରଙ୍କୁ ତ ନିଶ୍ଚିତ ଭାବେ ଜଣେଇବୁ ଏବଂ ରିଷି ହତ୍ୟାକାଣ୍ଡର ଫାଇଲ୍ ଖୋଲାଗଲେ ତା ପରିବାର ନିଶ୍ଚିତ ଭାବେ ଶାନ୍ତିରେ ଜୀବନଯାପନ କରିପାରିବେ ବୋଲି।
ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ସେ କହିଛନ୍ତି, ତଥ୍ୟ ଲୁଚାଇବାକୁ ଯାଇ ଘଟଣାକୁ ଅନ୍ୟ ଆଡ଼େ ନିଆଯାଉଛି। ରିଷି ହତ୍ୟାକାଣ୍ଡ ଓ ସେକ୍ସ ସ୍କାଣ୍ଡାଲ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ସେ କହିଛନ୍ତି। ସବୁ ପ୍ରକାର ତଦନ୍ତ ପାଇଁ ମଧ୍ୟ ସେ ପ୍ରସ୍ତୁତ ଥିବା କହିଛନ୍ତି।
Till the end of my life ମୁଁ କେବେ ନଥିଲି ନାହିଁ। ଯେତେ ପ୍ରକାର ବି ଇନକ୍ୱାରି କଲେ, I am prepare to ready to ଏ, କାରଣ ମୁଁ ସବୁବେଳେ କୁହେ, ମୁଁ ସବୁ ଲୋକମାନଙ୍କ ସହିତ ରହେ, ଇଏ କରେ କେବେ ବି। କାରଣ ଅନ୍ୟାୟରେ ଯଦି ଥାନ୍ତା, ମୁଁ ତାପରେ ଆସି ଚ୍ୟାଲେଞ୍ଜ ଦେଇକି ବିଧାୟକ ହେଇ ଜିତିଥିଲି। ତାପରେ ମଧ୍ୟ ବିଧାୟକ ହେଇ ମଧ୍ୟ ମୁଁ ଜିତିଛି, କୌଣସି ସହିତ ନାହିଁ। ବ୍ୟକ୍ତିଗତ ହିସାବରେ ମୁଁ କାହାକୁ ଭଲ ପାଇଲି, ମୋର କାହା ସହିତ କ'ଣ ହେଲା, ସେଥିରେ କାହାର ଅଛି କି? ଆପଣ ସୁପ୍ରିମକୋର୍ଟ ଦେଇଛି ଆପଣଙ୍କର, କାହା ସହିତ କାହାର ଯଦି ଇଏ ରହିଲା, ସେଥିରେ କ'ଣ ଅଛି? ମୁଁ କାହାକୁ ରେପ୍ କରିଛି, ମୋ ନାଁରେ କୌଣସି ଆଲିଗେସନ୍ ଅଛି?
ଏବେ ପ୍ରଶ୍ନ ଉଠୁଛି, ପୁରୁଣା ଫାଇଲ ଖୋଲିଲେ କିଛି ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିବ କି? ପୂର୍ବରୁ ସତକୁ ଚପାଇ ଦିଆଯାଇଥିଲା କି? ସେକ୍ସ ସ୍କାଣ୍ଡାଲର ସତ ସାମ୍ନାକୁ ଆସିବ କି? ବୁନୁଙ୍କ ପାଇଁ ଆଗକୁ ଅଡୁଆ ବଢିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅନୁଜ ଦାସ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।